କୋଭିଡକୁ ନେଇ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କୋଭିଡ ମୁକାବିଲା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଭ୍ୟାକ୍ସିନ। ହେଲେ ଟିକା ନେଲା ପରେ ବି ଦେହରେ ଆଣ୍ଟିବଡି ସୃଷ୍ଟି ହେଉନି। ଏପରି ତଥ୍ୟ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେ କହିଛନ୍ତି, ଟିକା ନେଲା ପରେ ରାଜ୍ୟରେ 20% ଲୋକଙ୍କ ଦେହରେ ସୃଷ୍ଟି ହେଉନି ଆଣ୍ଟିବଡି। ଜେନମ୍ ସିକ୍ୱେନ୍ସି ବିଶ୍ଳେଷଣ ଆଧାରରେ ସେ ଏହି ସୂଚନା ଦେଇଛନ୍ତି। ଅଗଷ୍ଟରେ 600 ସାମ୍ପଲ ନେଇ ଜେନମ୍ ସିକ୍ୱେନ୍ସି କରାଯାଇଥିଲା। ଏଥିରୁ 425 ଡେଲ୍ଟା ଓ ଅନ୍ୟ ସବୁ ଅଲଗା ଭାରିଏଣ୍ଟ ବାହାରିଥିଲା। ତେବେ କୌଣସି ନୂଆ ମ୍ୟୁଟେସନ ଚିହ୍ନଟ ହୋଇନି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଡବଲ ଡୋଜ୍ ପରେ ତୃତୀୟ କି ବୁଷ୍ଟର ଡୋଜ୍ ଦେବା ନେଇ ଅନୁଧ୍ୟାନ ଚାଲିଛି। ସମାନ କି ଅନ୍ୟ କମ୍ପାନୀ ଟିକା ଦିଆଯିବ ସେ ନେଇ ମଧ୍ୟ ବିଶ୍ଳେଷଣ ଚାଲିଛି। ଏଥିପାଇଁ ଆଇଏଲ୍ଏସ୍ ନିର୍ଦ୍ଦେଶକ ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି।
ଭ୍ୟାକ୍ସିନେସନ୍ ପ୍ରୋସେସଟା ବହୁତ ବଡ଼ ଭଲ ଭାବରେ ଚାଲିଛି ଓଡ଼ିଶାରେ। ଯେମିତି ଆପଣ ଜାଣିଥିବେ, ଭୁବନେଶ୍ୱରରେ 100% ଭ୍ୟାକ୍ସିନେସନ୍ ହେଇଯାଇଛନ୍ତି। କିନ୍ତୁ ଯଦି ଭ୍ୟାକ୍ସିନ୍ର ଏଫିସିଏନ୍ସି ଆପଣ ଦେଖିବେ, ଭ୍ୟାକ୍ସିନ୍ର ଏଫିସିଏନ୍ସି 70 to 80% ରହୁଛି। ତେଣୁ ଏଥିରେ ନ୍ୟାଚୁରାଲ୍ ଯେ କେତେଜଣ ଯେଉଁମାନେ ଭ୍ୟାକ୍ସିନେଟେଡ଼ ହେଇଛନ୍ତି ସେମାନେ ଇନଫେକ୍ଟେଡ଼ ହେବେ। ଦ୍ୱିତୀୟ କଥା ହେଲା, ଯେଉଁ ଚିଲଡ୍ରେନ୍ ମାନଙ୍କର ଯେଉଁମାନେ ବିଲୋ 18 ଏଜ୍ ଅଛନ୍ତି, ସେମାନଙ୍କୁ ସେମାନେ ଭ୍ୟାକ୍ସିନେସନ୍ ହେଇନି ତାଙ୍କୁ। ତେଣୁ ସେମାନେ ଗୋଟେ ଭଲନେରେବୁଲ୍ ଗ୍ରୁପ୍ ବୋଲି ଆମକୁ ଧରିବାକୁ ପଡ଼ିବ। ତେଣୁ ସେମାନଙ୍କ ପ୍ରତି ଆମକୁ ଟିକେ ବେଶୀ ସଚେତନ ଆଉ ତାଙ୍କୁ ଜାଗୃତ କରିକି ରଖିବାକୁ ପଡ଼ିବ ଯେ ପିଲାମାନେ ଯେମିତି ଅନ୍ୟ କାହା ସାଙ୍ଗରେ ବେଶୀ ମିଶାମିଶି କରନ୍ତୁ ନାହିଁ।
ମେ 24ରୁ ଅଗଷ୍ଟ 23 ଯାଏଁ 95.98 ଲକ୍ଷ ଘର ବୁଲି ସର୍ଭେ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏଥିରୁ 16,49,000 ଲୋକଙ୍କ କୋଭିଡ ଟେଷ୍ଟ ହୋଇଥିଲା। ପଜିଟିଭ ଚିହ୍ନଟ ହୋଇଥିଲେ 2,04,104 ଜଣ। ସେହିପରି 7,399 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ 76,816 ଜଣ ଉଚ୍ଚ ରକ୍ତଚାପ ରୋଗୀ, 56,552 ଜଣ ମଧୁମେହ ରୋଗୀ ନୂଆ ଭାବେ ଚିହ୍ନଟ ହୋଇଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ 18 ବର୍ଷରୁ ଅଧିକ ବୟସ୍କ ଜନସଂଖ୍ୟାର 10% ଡାଇବେଟିସ୍ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ଚିକିତ୍ସା ଦରକାର।
ଏପର୍ଯ୍ୟନ୍ତ ସେମିତି କିଛି ଆସିନି ଯେଉଁଟାକି ଡେଲ୍ଟା ୱେଭ୍ଠୁ ବେଶୀ ମାରାତ୍ମକ କିମ୍ବା ବେଶୀ ଇନଫେକ୍ସିୟସ୍ କିମ୍ବା ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍। ଯଦି ସେଟା ନ ହୁଏ, ଥାର୍ଡ଼ ୱେଭ୍ ବଡ଼ ଧରଣର ଆସିବନି। ଆଗରୁ ବି ଆମେ କହିଛେ କି ହିଷ୍ଟ୍ରି ଅଲୱେଜ୍ ରିପିଟ୍। ଥାର୍ଡ଼ ୱେଭ୍ଟା ଯେଉଁଟା ଆସିଥିଲା ବି, ଯେତେବେଳେ ସ୍ପାନିଶ ଫ୍ଲୁ ହେଇଥିଲା, ଛୋଟଟେ ହେଇଥିଲା। ତେଣୁ ଯଦି ବି ଆସିଲା, ନମ୍ବର ଅଫ୍ କେସେସ୍ ଟିକେ ବଢ଼ିପାରେ। ଆମର ପାର୍ବଣ ଋତୁରେ ମୋତେ ଲାଗୁଛି ମାକ୍ସିମମ୍ ଯଦି 1000 1200 ପର୍ଯ୍ୟନ୍ତ ଯାଇପାରିବ ପର୍ ଡେ। ଭ୍ୟାକ୍ସିନେସନ୍ ଯେହେତୁ ଆମର ନିୟରଲି 60% ଲୋକ ନେଇଗଲେଣି ଭ୍ୟାକ୍ସିନ୍ ଗୋଟେ ସଟ୍, ତେଣୁ ଡେଥ୍ଟା ଆମର ବହୁତ କମିଯାଇଛି। ତେଣୁ ଡେଥ୍ଟା ବି କଣ୍ଟିନ୍ୟୁ କରିବ, ଆହୁରି କମ୍ ରହିବ।
ଆଇଆଇଟି କାନପୁରର ସଦ୍ୟତମ ଷ୍ଟଡି କହୁଛି, ଭାଇରସର ମ୍ୟୁଟେସନ ନହେଲେ ତୃତୀୟ ଲହର ଆସିବ ନାହିଁ। ତେବେ ପାର୍ବଣ ସମୟରେ ମାମଲା ଟିକେ ଅଧିକ ରହିପାରେ। ଏହାରି ଭିତରେ 10 ଲକ୍ଷ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.